ମାତା ଦୁର୍ଗାଙ୍କର ସପ୍ତମ ଶକ୍ତି କାଳରାତ୍ରି ନାମରେ ପରିଚିତ ଅଟେ। ମାତାଙ୍କର ଶରୀର ରଙ୍ଗ ଅନ୍ଧକାର, ରାତ୍ରି ପରି ଗାଢ଼ କଳା, ମସ୍ତକରେ କେଶ ମୁକୁଳା, କଣ୍ଠରେ ବିଜୁଳି ପରି ଉଜ୍ଜ୍ୱଳ ମାଳା ଝଟକୁଥାଏ। ମାତାଙ୍କର ତିନି ଗୋଟି ନେତ୍ରରୁ ଅଗ୍ନିର ଜ୍ୱାଳା ବାହାରୁଥାଏ। ତାହାଙ୍କର ବାହନ ଗଧ। ମାତା ଚତୁର୍ଭୁଜା। ଦକ୍ଷିଣ ପାର୍ଶ୍ୱରେ ଉପର ହସ୍ତ ଟେକି ସେ ବରମୁଦ୍ରାରେ ସମସ୍ତଙ୍କୁ ଦାନ କରୁଛନ୍ତି ଏବଂ ତଳ ହସ୍ତରେ ଅଭୟ ମୁଦ୍ରା ଦେଖାଇଥାନ୍ତି। ବାମ ପାର୍ଶ୍ୱ ଉପର ହସ୍ତରେ ଲୋହର କଣ୍ଟା ଓ ତଳ ହସ୍ତରେ ଖଡ଼ଗ ଶୋଭା ପାଏ। ମାତା କାଳରାତ୍ରିଙ୍କର ସ୍ୱରୂପ ଅତ୍ୟନ୍ତ ଭୟଙ୍କର ଅଟେ, କିନ୍ତୁ ସେ ସମସ୍ତ ସମୟରେ ଶୁଭଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ ଅଟେ। ସୁତରାଂ ତାଙ୍କୁ ଦେଖି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବା ଅନୁଚିତ ଅଟେ। ଦୁର୍ଗା ପୂଜାର ସପ୍ତମ ଦିବସରେ ମାତା କାଳରାତ୍ରିଙ୍କର ଉପାସନାର ବିଭିନ୍ନ ପ୍ରକାର ବିଧାନ ରହିଛି। ସେଦିନ ସାଧକଙ୍କ ମନ ସହସ୍ରାର ଚକ୍ରରେ ସ୍ଥିତ ରହିଥାଏ। ତାଙ୍କ ଲାଗି ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲି ଯାଇଥାଏ। ଏହି ଚକ୍ରରେ ସ୍ଥିତ ସାଧନାରେ ମନ ପୂର୍ଣ୍ଣତା ମାତା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରହିଥାଏ। ମାଙ୍କର ସାକ୍ଷାତକାର ମିଳୁଥିବା ପୁଣ୍ୟରେ ସେ ଭାଗି ହୋଇଯାଆନ୍ତି। ତାଙ୍କର ସମସ୍ତ ପାପ ଓ ବିଘ୍ନ ନଷ୍ଟ ହୋଇଯାଏ। ତାଙ୍କୁ ଅକ୍ଷରେ ପୁଣ୍ୟଲୋକ ପ୍ରାପ୍ତ ହୋଇଥାଏ।